At Sonapai और Chota Nagra PS Jharkhand ସେଠୁ ଗୋଟିଏ ମାଓଇଷ୍ଟ କ୍ୟାଡର ଆସିକି SP Rourkela और 19th battalion CRPF commandant ଆମର ସାମ୍ନାରେ ସରେଣ୍ଡର ହେଇଛନ୍ତି। ସେ ଅଛନ୍ତି और SDS division, Sambalpur, Deogarh, Sundargarh ଡିଭିଜନରେ ଗୋଟିଏ ମାଓଇଷ୍ଟ କ୍ୟାଡର। SCM Anmol ଅଛନ୍ତି, ତାଙ୍କର ଲିଡରସିପ୍ରେ ସେ କାମ କରିଥିଲେ। 2013-14ରେ ଫାଷ୍ଟ ସେ ମାଓଇଷ୍ଟ ଗ୍ରୁପରେ ସେ ସାମିଲ ଥିଲେ। ସାମିଲ ହେଲା ପରେ 2 ବର୍ଷ ସେଠି ମାଓଇଷ୍ଟ ଗ୍ରୁପରେ ଥିଲେ। 2015ରେ for short period of time ଗୋଟେ ପାର୍ଟି ଛାଡ଼ିଲେ। ସେ ଛାଡ଼ିକି ତାଙ୍କର ଏଲ୍ଡର ପ୍ୟାରେଣ୍ଟସକୁ ଟେକ୍ କେୟାର କରିବାକୁ ସେ ଯାଇଥିଲେ और କିଛି ସମୟ ଟାଟାନଗର ଝାଡ଼ଖଣ୍ଡରେ और ରାୟଗଡ଼ ସେଠି କିଛି ଫ୍ୟାକ୍ଟ୍ରିରେ କାମ କରିଥିଲେ। ଅଗେନ୍ ମାର୍ଚ୍ଚ 2018ରେ ସେ ଅଗେନ୍ ମାଓଇଷ୍ଟ ଗ୍ରୁପରେ ସେ ସାମିଲ ହେଲେ। ରାଜନାଥ और ବିଞ୍ଜା ହଂସା ତାଙ୍କର ଲିଡରସିପ୍ରେ ଅଗେନ୍ ଜଏନ୍ କଲେ। ଅଗେନ୍ ଅନମୋଲକୁ ଭେଟିଲେ, ସେଠି ଅଗେନ୍ ତାଙ୍କର ସାଙ୍ଗରେ ବୁଲିଲେ और ଗୁରୁଣ୍ଡିଆ ଏରିଆ, ଆମର ସରଣ୍ଡା ଫରେଷ୍ଟ, ସବୁ ଏରିଆରେ ସେମାନଙ୍କର ଆକ୍ଟିଭିଟି ଥିଲେ। ଇଏ ଅଛି ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି और ମେନଲି ଲହୁଣୀପଡ଼ା ଅଣ୍ଡରରେ ବରୁଣକେଲା ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲେ 20 ଜୁନ୍ 2018ରେ, ସେରା ତାମିଲ ସାମିଲ ଥିଲେ। ଏକ और एक्सचेंज ऑफ फायर ହେଇଥିଲେ ରୁକୁଡ଼ା ଦେବଗଡ଼, 15th July 2018ରେ ଫାୟାରିଂ ଇନସିଡେଣ୍ଟ ହେଇଥିଲେ, ତାର ବି ସାମିଲ ଅଛି ସେ। और ଗୁରୁଣ୍ଡିଆ ଏରିଆରେ ତାର ମେନ୍ ଅପରେସନ୍ ସବୁ ପୁରା ଥିଲେ। ଲାଷ୍ଟ 2019 ଜାନୁଆରୀରେ ଅଗେନ୍ ସେ ପାର୍ଟି ଛାଡ଼ିଦେଲେ। ଫେର ଛାଡ଼ିକି ବାହାର କୋଉଠି କୋଉଠି ବୁଲିକି और ଝାଡ଼ଖଣ୍ଡରେ ଥିଲେ। ଏବେ ଆଜି ଆସିକି ଆମର ସାମ୍ନାରେ ସରେଣ୍ଡର ହେଇଛନ୍ତି। ମେନଲି ତାର ସରେଣ୍ଡର ହେବାର କାରଣ ଅଛି ମାଓଇଷ୍ଟ ଆଇଡ଼ିଓଲୋଜିରେ ପୁରା ଫ୍ରଷ୍ଟ୍ରେସନ୍ ହେଇଗଲେ ସେ, ଡିସ୍କ୍ରିମିନେସନ୍ ହେଇଛି ପାର୍ଟି ମେମ୍ବର और ଲିଡରସିପ୍ ଇଏରେ, ଫିନାନ୍ସିଆଲ କ୍ରାଇସିସ୍, ତାଙ୍କର ପ୍ୟାରେଣ୍ଟସକୁ ଦେଖିପାରିଲେ ନାହିଁ, ରିଲେଟିଭ୍ସକୁ ଦେଖିପାରିଲେ ନାହିଁ और ଏ ଭଳିଆ ଜିନିଷରେ ସେ ପୁରା ସୋସାଇଟିରେ ମେନ୍ ଷ୍ଟ୍ରିମ୍କୁ ଆସିବାକୁ ସେ ଭାଇଲେନ୍ସ ପ୍ୟାଥ୍ ଏସବୁ ପୁରା ଛାଡ଼ିକି ଆମର ସାମ୍ନାରେ ସରେଣ୍ଡର ହେଇଛନ୍ତି। ଏ ଦ୍ୱାରା ଆମେ ଅପିଲ କରିଛୁ ସମସ୍ତଙ୍କର ମାଓଇଷ୍ଟ କ୍ୟାଡରମାନଙ୍କୁ, ଆମେ ଇଏ କରିଛୁ और ସେମାନେ ସେ ଭାଇଲେନ୍ସ ପ୍ୟାଥକୁ ସବୁ ପୁରା ଛାଡ଼ିକେ ଏ ଭଳିଆ ସୁରେନ ଭଳିଆ ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ, ନେସନ୍ ବିଲ୍ଡିଂରେ ସେମାନେ ବି ସାମିଲ ହେବ और ମେନ୍ ଷ୍ଟ୍ରିମ୍କୁ ଆସିକି ସେମାନେ ବି ଭଲ ଭାବରେ ରହିବାକୁ ଆମେ ମାଓଇଷ୍ଟମାନଙ୍କୁ ସମସ୍ତଙ୍କୁ ପୁରା ଅପିଲ କରିଛୁ। ହଁ, ପୁଣି ସେ ତାଙ୍କର ଆଇଡ଼ିଓଲୋଜି ଆସିକି और ସେମାନଙ୍କୁ ବ୍ରେନ୍ ୱାଶ୍ କରିଛନ୍ତି। ସେମାନେ ବ୍ରେନ୍ ୱାଶ୍ କରିକି ପୁଣି ନେଇକି ଯାଇଛନ୍ତି। ଫେର ସେ one year, 1.5 year ପରେ ଅଗେନ୍ ଫ୍ରଷ୍ଟ୍ରେସନ୍, ସେ ସବୁ ପୁରା ଦେଖିକି ସବୁ ପୁରା ପଳେଇ ଆସିଛନ୍ତି।
ସାର୍, ସେ ଆର୍ମ କ୍ୟାଡର ଥିଲା?
ଆର୍ମ କ୍ୟାଡର, ଆର୍ମ କ୍ୟାଡର।
ଆର୍ମ କିଛି ମାନେ ସହିତ?
ନାଇଁ, ହଁ, ନାଇଁ, ଆର୍ମସ ସାଙ୍ଗରେ ଆସିଲା ନାହିଁ, କିନ୍ତୁ ସେ ଆର୍ମସ ଧରିଥିଲେ। ସେ ମାଓଇଷ୍ଟ କ୍ୟାଡର ଥିଲା ସମୟରେ ସେ ଆର୍ମସ ଧରିଥିଲେ। ନେକ୍ସଟ ଗୋଟେ ସ୍କ୍ରିନିଂ କମିଟି ଗୋଟେ ଅଛି, ସେ ଉପରେ ଆମେ ଇଏ କରିବୁ और ତାପରେ ତାଙ୍କର କ'ଣ ସରେଣ୍ଡର କ'ଣ ବେନିଫିଟ୍ ମିଳିବ, ସେ ଉପରେ ସେଇ କମିଟିରେ ଆମେ ଡିସାଇଡ଼ କରିବୁ।